ଇଣ୍ଡିଆନ ଅଏଲ୍ କର୍ପୋରେସନର ଦକ୍ଷିଣ ପୂର୍ବ କ୍ଷେତ୍ର ପାଇପଲାଇନ ପକ୍ଷରୁ ଅନୁଷ୍ଠିତ ହେଲା ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ। ଦେଶର ପ୍ରଗତି ପାଇଁ ଦୁର୍ନୀତି ହଟାଇବାକୁ ସମସ୍ତେ କଲେ ଶପଥ ପାଠ। ଇଣ୍ଡିଆନ ଅଏଲ୍ କର୍ପୋରେସନର ଦକ୍ଷିଣ ପୂର୍ବ କ୍ଷେତ୍ର ପାଇପଲାଇନ ପକ୍ଷରୁ ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ ସଦର ବ୍ଲକ ଅନ୍ତର୍ଗତ ଆକିନିଆ ଆନନ୍ଦମାର୍ଗ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାଇପଲାଇନ ବିଭାଗର ମୁଖ୍ୟ ପ୍ରବନ୍ଧକ ମହେନ୍ଦ୍ର କୁମାର ସାହୁଙ୍କ ସମେତ ପ୍ରବନ୍ଧକ ଆଦିତ୍ୟ କୁମାର ସାହୁ ଓ ରାଜେଶ କୁମାର ପ୍ରଧାନ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଦୁର୍ନୀତି ନିବାରଣ ସପ୍ତାହ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ଦୁର୍ନୀତି ବ୍ୟାଧିରୁ ମୁକ୍ତ ହେବା ପାଇଁ ତୃଣମୂଳ ସ୍ତରରୁ ଉଦ୍ୟମ କରିବାକୁ ଅତିଥିମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆନନ୍ଦମାର୍ଗ ବିଦ୍ୟାଳୟର ସଭାପତି ସମାଜସେବୀ ଡକ୍ଟର ଭାସ୍କର ଚନ୍ଦ୍ର ଜେନା ଏଥିରେ ସଭାପତିତ୍ୱ କରିବା ସହିତ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ପାରିବାରିକ ସ୍ତରରୁ ପିଲାମାନଙ୍କୁ ସଂସ୍କାର ଦେବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଶିକ୍ଷାବିତ୍ ପରୀକ୍ଷିତ ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଦୁର୍ନୀତି ବିରୋଧରେ ଏକ ସାମୂହିକ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମଞ୍ଚାସୀନ ଅତିଥିଙ୍କ ସମେତ ଉପସ୍ଥିତ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଏହି ଶପଥ ପାଠରେ ଅଂଶଗ୍ରହଣ କରିଥିଲେ। ଦେଶର ପ୍ରଗତି ପାଇଁ ଦୁର୍ନୀତିକୁ ଦୂରେଇ ଦେବା ନିମନ୍ତେ ସମସ୍ତେ ଶପଥ ପାଠ କରିଥିଲେ।